ହୋଇଛି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଏନଡିଏ। ବର୍ତ୍ତମାନ ମହାରାଷ୍ଟ୍ରର ରାଜ୍ୟପାଳ ଥିବା ସି.ପି. ରାଧାକ୍ରିଷ୍ଣନଙ୍କୁ ଦଳ ଆସନ୍ତା ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ କରିଛି। ଏହି ଘୋଷଣା ରବିବାର ଏନଡିଏର ସଂସଦୀୟ ବୋର୍ଡ ବୈଠକରେ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଜେପି ନଡ୍ଡା ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଥିଲେ ଯେ ଏନଡିଏର ସମସ୍ତ ସଦସ୍ୟ ଓ ଦଳର ସହମତିରେ ରାଧାକୃଷ୍ଣନଙ୍କୁ ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ କରାଯାଇଛି। ଏହି ନିର୍ବାଚନ ସେପ୍ଟେମ୍ବର 9, 2025ରେ ହେବାକୁ ଯାଉଛି, ଯେଉଁଥିରେ କି ନୋମିନେସନ ଦାଖଲର ଶେଷ ତାରିଖ ଅଗଷ୍ଟ 21 ଓ ପ୍ରତ୍ୟାହାରର ଶେଷ ତାରିଖ ଅଗଷ୍ଟ 25 ରହିଛି। ତେବେ ଜାଣନ୍ତୁ ସି.ପି. ରାଧାକୃଷ୍ଣନ କିଏ, କାହିଁକି ରାଧାକ୍ରିଷ୍ଣନଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ବାଛିଲେ ମୋଦି? କହିବାକୁ ଗଲେ ସି.ପି. ରାଧାକ୍ରିଷ୍ଣନ ଦକ୍ଷିଣ ଭାରତର ଜଣେ ବରିଷ୍ଠ ଓ ସମ୍ମାନିତ ବିଜେପି ନେତା। ତାଙ୍କର ପୁରା ନାମ ଚନ୍ଦ୍ରପୁରମ ପୋନ୍ନୁସାମୀ ରାଧାକ୍ରିଷ୍ଣନ। ତାଙ୍କ ଜନ୍ମ 20 ଅକ୍ଟୋବର 1957ରେ ତାମିଲନାଡୁର ତିରୁପୁରରେ ହୋଇଥିଲା। ସେ କୋଏମ୍ବାଟୁରର ଚିଦାମ୍ବରମ କଲେଜରୁ ବିଜନେସ୍ ଆଡମିନିଷ୍ଟ୍ରେସନରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। 1973ରେ ମାତ୍ର 16 ବର୍ଷ ବୟସରେ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ରେ ଯୋଗ ଦେଇଥିଲେ। 1974ରେ ସେ ଭାରତୀୟ ଜନସଂଘରେ ସାମିଲ ହୋଇ ତାମିଲନାଡୁରେ ରାଜ୍ୟ କାର୍ଯ୍ୟକାରୀ କମିଟିର ସଦସ୍ୟ ମଧ୍ୟ ହୋଇଥିଲେ। 1980ରେ ବିଜେପି ଗଠନ ପରେ ସେ ଏହାର ସକ୍ରିୟ ସଦସ୍ୟ ହୋଇ ଦକ୍ଷିଣ ଭାରତରେ, ବିଶେଷ କରି ତାମିଲନାଡୁରେ ଦଳର ସଂଗଠନକୁ ମଜବୁତ କରିବାରେ ଅବଦାନ ରଖିଥିଲେ। ରାଧାକୃଷ୍ଣନଙ୍କର ରାଜନୈତିକ ଯାତ୍ରା ଅତ୍ୟନ୍ତ ବିବିଧ ଓ ସଫଳ। 1998 ଓ 1999ରେ ସେ କୋଏମ୍ବାଟୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 1998ରେ 1,50,000ରୁ ଅଧିକ, 1999ରେ 55,000 ଭୋଟରେ ବିଜୟୀ ହୋଇ ସେ ତାମିଲନାଡୁରେ ବିଜେପିର ଜନପ୍ରିୟତା ପ୍ରମାଣ କରିଥିଲେ। ସାଂସଦୀୟ କାର୍ଯ୍ୟକାଳରେ ସେ ବୟନ ଶିଳ୍ପ ସ୍ଥାୟୀ କମିଟିର ଅଧ୍ୟକ୍ଷ ରହିଥିଲେ ଓ ଆର୍ଥିକ, ସାର୍ବଜନୀନ କ୍ଷେତ୍ର ଓ ଷ୍ଟକ୍ ଏକ୍ସଚେଞ୍ଜ ଦୁର୍ନୀତି ସମ୍ପର୍କିତ କମିଟିରେ ସଦସ୍ୟ ମଧ୍ୟ ଥିଲେ। ସେହିପରି 2004ରେ ସେ ଜାତିସଂଘ ସାଧାରଣ ପରିଷଦରେ ଭାରତର ପ୍ରତିନିଧିତ୍ୱ କରିଥିଲେ ଓ ତାଇୱାନକୁ ପ୍ରଥମ ଭାରତୀୟ ସାଂସଦୀୟ ପ୍ରତିନିଧି ଦଳରେ ସାମିଲ କରିଥିଲେ। ବିଜେପି ସଂଗଠନରେ ରାଧାକୃଷ୍ଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। 1996ରେ ସେ ତାମିଲନାଡୁ ବିଜେପିର ସମ୍ପାଦକ ଓ 2003ରୁ 2006 ପର୍ଯ୍ୟନ୍ତ ରାଜ୍ୟ ସଭାପତି ଭାବେ ଦାୟିତ୍ୱ ତୁଲାଇଥିଲେ। ଏହି ସମୟରେ ସେ 93 ଦିନ ବ୍ୟାପୀ 19,000 କିଲୋମିଟର ରଥଯାତ୍ରା ଆୟୋଜନ କରିଥିଲେ, ଯାହା ନଦୀ ସଂଯୋଗ, ଆତଙ୍କବାଦ ବିରୋଧ, ଅସ୍ପୃଶ୍ୟତା ନିରାକରଣ, ଏକକ ନାଗରିକ ଆଇନ ଓ ମାଦକ ଦ୍ରବ୍ୟ ବିରୋଧୀ ପ୍ରଚାର ଉପରେ କେନ୍ଦ୍ରିତ ଥିଲା। ଏହା ତାଙ୍କୁ ତାମିଲନାଡୁରେ ଜନସାଧାରଣଙ୍କ ସହ ଗଭୀର ସଂଯୋଗ ସ୍ଥାପନ କରିବାରେ ସହାୟକ ହୋଇଥିଲା। ତାଙ୍କୁ କୋଏମ୍ବାଟୁରର ବାଜପେୟୀ ଭାବେ ପରିଚିତ କରାଯାଇଥିଲା। ସେ ଦୁଇଟି ପଦଯାତ୍ରା ମଧ୍ୟ ଆୟୋଜନ କରିଥିଲେ, ଯାହା ସାମାଜିକ ସଚେତନତା ସୃଷ୍ଟି କରିଥିଲା। ରାଧାକୃଷ୍ଣନଙ୍କର ପ୍ରଶାସନିକ ଦକ୍ଷତା ମଧ୍ୟ ଉଲ୍ଲେଖନୀୟ। 2016ରୁ 2019 ପର୍ଯ୍ୟନ୍ତ ସେ ଅଖିଳ ଭାରତୀୟ କଏର ବୋର୍ଡର ସଭାପତି ଥାଇ ଭାରତୀୟ କଏର ରପ୍ତାନିକୁ 2532 କୋଟି ଟଙ୍କାରେ ପହଞ୍ଚାଇଥିଲେ। 2020ରୁ 2022 ପର୍ଯ୍ୟନ୍ତ ସେ କେରଳରେ ବିଜେପିର ଅଖିଳ ଭାରତ ପ୍ରଭାରୀ ଭାବେ ଦଳୀୟ ସଂଗଠନକୁ ମଜବୁତ କରିଥିଲେ। 2023 ଫେବୃଆରୀ 18ରୁ 2024 ଜୁଲାଇ 30 ପର୍ଯ୍ୟନ୍ତ ସେ ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ, ଯେଉଁଠାରେ ସେ 24ଟି ଜିଲ୍ଲା ପରିଦର୍ଶନ କରିଥିଲେ। ସେ ମାର୍ଚ୍ଚରୁ ଜୁଲାଇ 2024 ପର୍ଯ୍ୟନ୍ତ ତେଲେଙ୍ଗାନାର ରାଜ୍ୟପାଳ ଓ ମାର୍ଚ୍ଚରୁ ଅଗଷ୍ଟ 2024 ପର୍ଯ୍ୟନ୍ତ ପୁଡୁଚେରୀର ଲେଫ୍ଟନାଣ୍ଟ ରାଜ୍ୟପାଳ ଭାବେ ଅତିରିକ୍ତ ଦାୟିତ୍ୱ ନିର୍ବାହ କରିଥିଲେ। 2024 ଜୁଲାଇ 31ରୁ ସେ ଉଚ୍ଚଶିକ୍ଷା ଓ ଆଦିବାସୀ କଲ୍ୟାଣରେ ଗୁରୁତ୍ୱ ଦେଇ ମହାରାଷ୍ଟ୍ରର 24ତମ ରାଜ୍ୟପାଳ ଭାବେ କାର୍ଯ୍ୟ କରୁଛନ୍ତି। ରାଧାକ୍ରିଷ୍ଣନ ଗୌଣ୍ଡର କୋଙ୍ଗୁ ଭେଲାଲାର ସମୁଦାୟରୁ ଆସିଛନ୍ତି, ଯାହା ତାମିଲନାଡୁରେ ଓବିସି ଶ୍ରେଣୀରେ ଅନ୍ତର୍ଭୁକ୍ତ। ଏହି ପୃଷ୍ଠଭୂମି ତାଙ୍କୁ କୋଏମ୍ବାଟୁର ଓ ପଶ୍ଚିମ ତାମିଲନାଡୁରେ ଜନସାଧାରଣଙ୍କ ସହ ଗଭୀର ସଂଯୋଗ ସ୍ଥାପନ କରିବାରେ ସହାୟକ ହୋଇଛି। ତାଙ୍କୁ ଦକ୍ଷିଣ ଭାରତରେ ପ୍ରଥମ ଓବିସି ନେତା ଭାବେ ଉପରାଷ୍ଟ୍ରପତି ପଦ ପାଇଁ ମନୋନୀତ କରାଯାଇଛି। ଏହା ଏନଡିଏର ଦକ୍ଷିଣ ଭାରତରେ, ବିଶେଷ କରି 2026ର ତାମିଲନାଡୁ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ରାଜନୈତିକ ପ୍ରଭାବ ବୃଦ୍ଧିର ରଣନୀତି ଅଟେ। ରାଜନୀତି ଓ ପ୍ରଶାସନ ବ୍ୟତୀତ ଖେଳ ପ୍ରତି ମଧ୍ୟ ଆଗ୍ରହ ରହିଛି। କଲେଜ ଜୀବନରେ ସେ ଟେବୁଲ ଟେନିସରେ ଚାମ୍ପିୟନ ଓ ଦୀର୍ଘ ଦୌଡ଼ରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିଲେ। ସେ କ୍ରିକେଟ ଓ ଭଲିବଲ ମଧ୍ୟ ଖେଳନ୍ତି। ଏହା ସହିତ ସେ ଆମେରିକା, ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ, ଚୀନ, ଜାପାନ ସମେତ ଅନେକ ଦେଶ ପରିଦର୍ଶନ କରି ଆନ୍ତର୍ଜାତୀୟ ଦୃଷ୍ଟିକୋଣ ହାସଲ କରିଛନ୍ତି। ତେବେ ତାଙ୍କ ବ୍ୟକ୍ତିଗତ ଜୀବନ ଓ ପରିବାର ରାଜନୈତିକ ଚର୍ଚ୍ଚାରୁ ଦୂରେଇ ରହିଛନ୍ତି। କିନ୍ତୁ ଯେତେବେଳେ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ସି.ପି. ରାଧାକ୍ରିଷ୍ଣନଙ୍କ ନାଁ ଘୋଷଣା ହୋଇଥିଲା, ଖୁସିରେ ତାଙ୍କ ମା ଜାନକୀ ଅମ୍ମାଲ ଘରେ ଏକ ସେଲିବ୍ରେସନ ସହ କେକ୍ କାଟିଥିଲେ। ତାଙ୍କର ପୁତ୍ର, ଯିଏ ସାଧାରଣତଃ ସିପିଆର୍ ନାମରେ ପରିଚିତ, ଆଜି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଦ୍ୱାରା ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତି ପାଇଁ ପ୍ରାର୍ଥୀ ଭାବେ ଘୋଷିତ ହୋଇଛନ୍ତି। ଜାନକୀ ଅମ୍ମାଲ ଭାବୁକ ହୋଇ ତାଙ୍କ ପୁତ୍ରଙ୍କ ନାମକରଣ ପଛରେ ଥିବା କାହାଣୀ ମନେ ପକାଇଥିଲେ। ସେ ପରିବାର ଓ ଦଳୀୟ କର୍ମୀଙ୍କ ଉପସ୍ଥିତିରେ ଏକ ସାଧାରଣ ଉତ୍ସବରେ କହିଥିଲେ, "ଆମେ ତାଙ୍କର ନାମ ସି.ପି. ରାଧାକ୍ରିଷ୍ଣନ ରଖିଥିଲୁ ଏଥିପାଇଁ ଯେ ସେ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ପରି ହେବେ। ଭଗବାନ ସୁନ୍ଦରମୂର୍ତ୍ତି ତାଙ୍କୁ ଏହି ଉଚ୍ଚତା ପ୍ରଦାନ କରିଛନ୍ତି।" ସେ ତାଙ୍କ ପୁତ୍ରଙ୍କ ବିଜୟ ପାଇଁ ପ୍ରାର୍ଥନା କରିଥିଲେ। ଭଗବାନ ଗଣେଶ ତାଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମ୍ମାନ ପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ଏହି ଭାବୁକ କାହାଣୀ ସି.ପି. ରାଧାକ୍ରିଷ୍ଣନଙ୍କର ତାମିଲନାଡୁରେ ମେଳାଣିଆ ଓ ସୁଲଭ ପରିଚୟକୁ ଆହୁରି ଜୋରଦାର କରୁଛି। ଏକ ସାଧାରଣ ପରିବାରରୁ ଆସି ସେ ଜାତୀୟ ରାଜନୀତିର ଏକ ଉଚ୍ଚ ପଦବୀ ପାଇଁ ମନୋନୀତ ହୋଇଛନ୍ତି, ଯାହା ତାଙ୍କର ଦୀର୍ଘ ରାଜନୈତିକ ଓ ପ୍ରଶାସନିକ ଯାତ୍ରାର ପ୍ରମାଣ ଅଟେ। ତେବେ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ପରେ ପ୍ରଧାନମନ୍ତ୍ରୀ ମୋଦି ଏକ ଏକ୍ସ ପୋଷ୍ଟ ମାଧ୍ୟମରେ ରାଧାକ୍ରିଷ୍ଣନଙ୍କୁ ଶୁଭେଚ୍ଛା ଜଣାଇ କହିଛନ୍ତି, ସି.ପି. ରାଧାକ୍ରିଷ୍ଣନ ନିଷ୍ଠା, ନମ୍ରତା ଓ ବୁଦ୍ଧିମତ୍ତାରେ ଜନସେବାରେ ପ୍ରତିଷ୍ଠିତ। ତାଙ୍କର ତାମିଲନାଡୁରେ ଜନସ୍ତରୀୟ କାର୍ଯ୍ୟ ଅତ୍ୟନ୍ତ ପ୍ରଶଂସନୀୟ। ସେହିପରି ଜେପି ନଡ୍ଡା ବିରୋଧୀ ଦଳମାନଙ୍କ ସହ ଆଲୋଚନା କରି ସର୍ବସମ୍ମତ ନିର୍ବାଚନ ପାଇଁ ଉଦ୍ୟମ କରୁଛନ୍ତି। କଂଗ୍ରେସର ଗୌରବ ଗୋଗୋଇ ଓ ସମାଜବାଦୀ ପାର୍ଟିର ଅଖିଳେଶ ଯାଦବ ଇଣ୍ଡିଆ ମେଣ୍ଟରେ ଆଲୋଚନା ଚାଲିଥିବା ଜଣାଇଛନ୍ତି। ଶିବସେନାର ସଞ୍ଜୟ ରାଉତ ରାଧାକ୍ରିଷ୍ଣନଙ୍କୁ ଅଣବିବାଦୀୟ ଓ ଅଭିଜ୍ଞ ନେତା ଭାବେ ପ୍ରଶଂସା କରିଛନ୍ତି। ବିଜେପି ସମର୍ଥକମାନେ ଏହି ନିଷ୍ପତ୍ତିକୁ ଉତ୍ସାହର ସହ ଗ୍ରହଣ କରିଛନ୍ତି। ବିଜେପିର ସାମାଜିକ ମାଧ୍ୟମ ପୃଷ୍ଠାରେ ସମର୍ଥକମାନେ ରାଧାକ୍ରିଷ୍ଣନଙ୍କୁ ଦକ୍ଷିଣ ଭାରତର ଗର୍ବ ଓ ଜନସେବାର ପ୍ରତୀକ ଭାବେ ଅଭିହିତ କରିଛନ୍ତି। ତାଙ୍କର ଅଣବିବାଦୀୟ ଇମେଜ, ଜନସ୍ତରୀୟ ସଂଯୋଗ ଓ ପ୍ରଶାସନିକ ଦକ୍ଷତା ତାଙ୍କୁ ଉପରାଷ୍ଟ୍ରପତି ପଦ ପାଇଁ ଆଦର୍ଶୀ ପ୍ରାର୍ଥୀ କରିଛି। ଯଦି ନିର୍ବାଚିତ ହୁଅନ୍ତି, ସେ ରାଜ୍ୟସଭାର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନିର୍ବାହ କରିବେ ଓ ଭାରତର ସାମ୍ବିଧାନିକ ମୂଲ୍ୟବୋଧକୁ ସୁରକ୍ଷିତ ରଖିବେ। ଏହି ମନୋନୟନ ଦକ୍ଷିଣ ଭାରତରେ ବିଜେପିର ସଂଗଠନକୁ ଆହୁରି ମଜବୁତ କରିବ ଓ ତାମିଲନାଡୁରେ ଦଳର ରାଜନୈତିକ ପ୍ରଭାବ ବୃଦ୍ଧି କରିବ।